ଆଉ ଆଜି ଗାଁ ପିଲା ଦେଖିବେ ମୁଁ କେତେ ଜିନିଷ ଆଣିଛି।
ହଁ, ଆଣିଛି।
ବେଲୁନ ଆଣିଛି, ଇଏ କଣ୍ଢେଇ ଆଣିଛି, ଚଷମା ଆଣିଛି।
ସେମିତି ହଉନା।
କାହିଁ ସେମିତି ହଉଛୁ? ଚାଲ ବା।
ବୟସ ତାର ବଗୋଲା।
ଇଆଡେ ଯିବ ବୋଲି ମୁଁ ଧରିଛି, ତୁ କାହିଁ ଏମିତି ହଉଛୁ?
ଚୋରଣୀ ବୁଢୀ।
ପୁଣି ସେମିତି ହଉଛୁ।
ଚୋରଣୀ।
ଚାଲେ, ଯାତ୍ରା ଦେଖି ଚାଲୁ, ଚାଲ।
କାହିଁ ସେ ପିଲାଟା ସେମିତି ହଉଛି?
କବିଙ୍କର ସିଏ ଗେହ୍ଲା ନୁହେଁ, ସେ ଜମା ଦୁଷ୍ଟ ପିଲା, ମନଟା ତାର ପୁରା ଖୋଲା, ସବୁ କଥାରେ କରେ ହଲ୍ଲା।
ବରା ଖାଇବି।
ଏ ତ ବରା ଖାଇବୁ, ଚାଲେ। ପାଣି ଗୁରା କତର କତର ହଉଛି, ମୁଣ୍ଡ ଖରାପ ହେଲାଣି। ଚାଲେ ଜଲ୍ଦି, ପଡିବୁ। ଏ ବାଗେଇ ଚାଲ।
ତମେ ଏପଟେ କାଇଁ ଆଉଥିଲ?
ଆଉ ଏ ଚାଲେ, ମୋ ପଛେ କମ ବାଟ ବୋଲି ପଛେ ଆଇଲି, କଣ ମତେ କହୁଛୁ?
କାହିଁ ପାଟି ଧରୁ, ଭାତ ଧରୁ।
ଇଲେ ଇଲେ, ଚାଲ ଚାଲ ଚାଲ, ବାଗେଇ ଚାଲ, ବାଗେଇ ଚାଲ।
ମାଛ ଲୋ।
ହଁ, ତୋ ମାଛ, ଚାଲେ ବା।
ତୁ କାହିଁ ରାଉ ହଉଛୁ?
ଜେଜ, ମୁଁ ଗୁପଚୁପ ଖାଇଥାନ୍ତି।
ଖାଇବ ବୋଲେ।
ଏ ଚାଲେ ମ, ଚୁପ ଚୁପ ଖାଇବୁ ସିଆଡ଼େ, ଚୁପ ଚୁପ ହବୁ।
ଏ ଗୋଡ଼ ଖସୁ, ଆସ୍ତେ ବୁଢୀ।
କୁକୁଡ଼ା, କୁକୁଡ଼ା।
ଏ ତୁ ଚାଲ ମ।
ହଁ।
ଏ କାଦୁଆ ମାଦୁଆ ବର୍ଷାରେ ଯାଇଛି ଯାତ୍ରା ଦେଖିବା।
ତୁ କାହିଁ ରାଉ ହଉଛୁ? ଆସ୍ତେ ଚାଲ ପିଲା।
ଜୟ ଦୁର୍ଗା ମା।
ଜୟ ଦୁର୍ଗା ମା, ଚାଲେ।
ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା।
ବର୍ଷା ତ କଣ ହେଲା ଭଳିଆ ହଉଛି।
ବର୍ଷାଟା ଠିକ ସମୟରେ ଆସିବନି, ପୂଜା ସାଙ୍ଗରେ ନେଇକି ଆସିବ।
ଏ ବୁଢୀ, ଏ ବୁଢୀ, କାହିଁ ମିଛ କଥା କହୁଛୁ କଣ? କୋଉଠି ବର୍ଷା ହେଇଛି, ପୂଜା ହେଇଛି, ମୋ ସାଙ୍ଗ ପିଲା କିଏ ଆଇଛନ୍ତି?
ଆରେ ମୁଁ ସେ ବର୍ଷା କଥା କହୁନି, ଏ ବର୍ଷା ପାଗ କଥା କହୁଛି।
ଓହୋ, ସେ ଯାହା ବି ହଉ, ତମେ ମତେ ଆଜି ରାତିକି ରାବଣ ପୋଡି ଦେଖିବାକୁ ନବ। ବୁଢା, ରହିଲୁ, ରହିଲୁ। ଏ ଯୋଉ ରାବଣ, ତା ମାନେ କଣ?
ଆରେ ଶୁଣୁ, ଯେମିତି ନଳ ବଣ, କିଆ ବଣ, ଝାଉଁ ବଣ, ସେମିତି ରା ବଣ।
ଓ, ରାବଣ। ରାବଣ ପୋଡି।
ପଖାଳକୁ ଲଙ୍କା ପୋଡି, ଦୀପାବଳି କି ବାଣ ପୋଡି, ଅଘିରା ପୁନେଇକି ଆଳୁ ପୋଡି, ଆଉ ଆମ ଚଉଠିରେ ନଡ଼ିଆ ପୋଡି, ସେମିତି ଦଶହରାରେ ରାବଣ ପୋଡି।
ଚଉଠି କଣ?
ତୁ ବଡ ହେଲେ ଜାଣିବୁ, ଚାଲ।
ତୁ ଚାଲ ଚାଲ ଚାଲ, କାହିଁ ଗୋଟେ ଗଜର ଗଜର ଚାଲିବ ଟିକେ।
ମୋ ବାପା ମତେ ଦେଖିବାକୁ ନେଇକି ଯିବ ଯେ, ପୁଣି କାଲି।
ଏ ଦେଖିଲୁ, ବାପ ଘରେ ବସୁଛି, ତାର ଚିନ୍ତା କରିବା ନୁହଁ, ପୁଅଟାକୁ ନେଇ ବୁଲେଇ ଦେବି ଟିକେ। ନାଇଁ, ଆମେ ବୁଢା ବୁଢୀ, ଆମ ବୟସ ଅଛି, ଜୋର ଚାକୁ ନବୁ ବୁଲେଇ କହି ଆଳୁଙ୍ଗା। ଚାଲ ଚାଲ।
ବୁଢୀ।
ସବୁ ନାଥର ଗୋବର୍ଦ୍ଧନ ତମେ।
ହେଇ, ଚୁପ୍।
କଣ ଚୁପ? କଣ ଚୁପ?
ଚୁପ।
ମତେ କଣ ଚୁପ କହୁଛୁ? ମତେ ତୁ ତମେ ତମେ
ତୁ ଅସଲ। ତୁ ଅସଲ। ତୁ ଅସଲ।
ଚଢିଯିବି ମୁଁ। ଚାଲେ ଚାଲେ, ଏ ଗଜର ଗଜର, ଚାଲ ଚାଲ ସେଡ଼କୁ ଗୋଟାଏ ନବରଙ୍ଗ ଲଗଉଛି।
तुम तो बड़े हैवी ड्राइवर हो भाई।
ଗୁଲୁ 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 ଗୋଲା ଗୁଲୁ ଗୋଲା ଗୁଲୁ ଗୋଲା, ସେ ଯେ ଗାଁର ପିଲା ଗୁଲୁ ଗୋଲା, ସେ ଯେ ଭାରି ଚଗଲା ଗୁଲୁ ଗୋଲା, ପାଣିକି ଡେଇଁଲା ଗୁଲୁ ଗୋଲା, ରାସ୍ତାରେ ଗଡ଼ିଲା ଗୁଲୁ ଗୋଲା, ଚୁଟି ଟାଣିଲା ଗୁଲୁ ଗୋଲା।
ମୁଁ ରାବଣ ମହାକୁଡ଼ ରାବଣ ପୋଡ଼ିକୁ ଆସୁଛି। ସବୁ ତୟାର ତ?
ଏଇ ଶୁଣରେ, ଏଇ ଦେଖ, ଆମ ଗାଁକୁ ରାବଣ କାରରେ ଆଇଛି, ରାବଣ ପୋଡି ହବ ବୋଲି।
ମୋ ମୁଣ୍ଡ ଜାମା ହେଇଗଲାଣି। ଇଏ କଣ ରାବଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଇଛି?
ଆର ତ ଗୋଟାଏ ମୁଣ୍ଡ, ଆଉ ନଅଟା ମୁଣ୍ଡ କାର ଡିକିରେ ରଖିଛି। ମୁଁ ପ୍ରଥମ ଥର ଦେଖୁଛି ରାବଣ ଚଷମା ପିନ୍ଧିଛି।
ଖାଲି କଣ ଚଷମା, ସିଏ ଫୋନରେ ଗପୁଛି।
ଆରେ ଆରେ, ଏ ପିଲା କଣ ଏମିତି କହିଲା?
ସାର୍, ମୁଁ ପଚାରୁଛି ସାର୍। ଏ ଏ ଏ ଏ ଏ ପିଲା, ତୋ ନାଁ କଣ?
ଗୁଲୁଗୁଲା।
ଆରେ, ଇଏ ତ ବଡ ଡେଞ୍ଜର ପିଲା। ଇଏ କେମିତି ଜାଣିଲା ମୁଁ ଗୁଲୁଗୁଲା ଖାଇବାକୁ ଭଲ ପାଏ ବୋଲି?
ଗୁଲୁ ଗୁଲୁ ଗୁଲୁଗୁଲା, ଟିକାରେ ଦହି ଥିଲା, ବିଲେଇ ଚାଟିଦେଲା।
ଆରେ, ଇଏ ତ ଆଉ ଡେଞ୍ଜର ପିଲା। ଇଏ କେମିତି ଜାଣିଲା ଆମ ଘରେ ବିଲେଇ ପଶିକି ଦହି ପିଇଛି ବୋଲି?
ମୁଁ ବା ଗୀତ ଗାଉଥିଲି, ଗୁଲୁ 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 ଗୁଲା, ଶିକାରେ ଦହି ଦେଲା, ବିଲେଇ ଚାଟି ଦେଲା।
ସାର୍, ଇଏ ତ ବଡ ଅଣ୍ଡରଫୁଲ ପିଲା।
ତମକୁ କେତେ ଥର କହିଛି ଇଂଲିଶ ଜମା କହିବନି ବୋଲି, ସବୁବେଳେ ଭୁଲଭାଲ ଇଂଲିଶ କହୁଛ। ଆରେ ସେଟା ଅଣ୍ଡରଫୁଲ ନୁହଁ, ୱାଣ୍ଡରଫୁଲ ହେଲା, ୱଣ୍ଡରଫୁଲ। ଚାଲ, ଜାଗା ଉପରକୁ ଚାଲ।
ଟାଟା ଟାଟା। ଏଇ ଆଜି ରାବଣ ପୋଡି ହବ, ମନ୍ତ୍ରୀ ଗଲେଣି, ଚାଲ ଆମେ ରେଡି ହେଇକି ଯିବା। ଚାଲ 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 ଚାଲ।
ହଁ, ଗେଟ୍, ପୋଷ୍ଟର, ଲାଇଟ୍, ଜେନେରେଟର ସବୁ ମୁଁ ବୁଝାବୁଝି କରିଦେଇଛି, କିଛି କୋଉଥିରେ ଟ୍ରବୁଲ ନାହିଁ। ହଁ, ନାଇଁ, ଜଳଖିଆ ମୁଁ ସବୁ ତିଆରି କରିଦେଲି, ପୁରୀ ଡାଲମା। କାହିଁ କୋଉଠୁ ମଗେଇବ, ଆଜିକାଲି ତେଲ ଠିକ ନାହିଁ, ତାପରେ ବାହାରୁ ଲୋକ ଆଉଛନ୍ତି ନା। କଣ କହିଲ? ନାଇଁ, ଦଶହରା ଆଡ଼େ ଇଏ ଏପଟେ ଗୋଟେ ଲୋକ। ମୁଁ ଆଉ କରିକି ଆଇଲେ ମୁଁ କଣ ଯିବି ଦଶହରା? ହଁ, ହଉ, ତମେ ରଖ, ଗୋଟେ କାମ କର, ମୁଁ ପରେ ଫୋନ କରୁଛି ହେଲା। ଏପଟେ ସବୁ ବୁଝାବୁଝି କରୁଛି ନା। ହଁ, ମନ୍ତ୍ରୀ ତା ବୋପା ଯିଏ ଆସିବ ଗୋଟାଏ ଫୋନରେ ଚଡ଼ଚଡ଼ି ହେଇଯିବ। ଆରେ ଆମର ଯାଇଥିଲେ, ବସୁନୁ, ଆମର ବା ଯାଇଥିଲେ ଆମ ବୁଢା ବୁଢୀ ବୁଲିବାକୁ ସେଠି। କଣ କହୁ କଣ ସେଠି ସେ ମେଢରେ ବୁଲୁଛନ୍ତି ଦିନ ସାରା, ମୁଁ ତ ଯାଇପାରିନି, ଏପଟେ ବୁଝାବୁଝି କରୁଛି। ମୋ କହିବା କଥା, ଯାଇଛନ୍ତି କଣ ପାଇଁ?
ତମେ କଣ ଦିନମାନ ଖାଇନଥିଲ ନା କଣ? ଭୋଗଟାକୁ କଣ ମିଲି ଭଳିଆ ଖାଇଗଲଣି? ଆଉ କଣ ଫୁଲ ତକାତେ ଖାଇଯିବ ନା କଣ?
ଏଇ ଭୋଗ ସରିଗଲାଣି, ମୁଁ ଫୁଲ ଖାଇଲିଣି।
ଆଉ ଆଦେ କଣ ଅଛି?
ର କଥା ଛାଡ଼େ। ହଁ ଆଜ୍ଞା, ଆପଣ ଆସନ୍ତୁ, କିଛି ଅସୁବିଧା। ଛେନା ହଁ ହେଲା, ଆଉ କଣ ଛେନା ଖାଇବା, ଗାଈ ପ୍ରବଳ ହେଇଛି, ଛେନା କ୍ଷୀର ଦହି ଲହୁଣୀ ଯାହା ଖାଇବେ, କିନ୍ତୁ ଟାଇମରେ ପହଞ୍ଚିବେ। ଏଇ ମନ୍ତ୍ରୀ ଥରହର ଏଭଳି ଭାବରେ ମାନେ ଆଟାକ୍ କଲି, ଆସିବ ଆସିବ ବୋଲି ବାଟ ପାଇଲେ। ଇଏ କହୁଥିଲେ ଗାଁରେ ମନ୍ତ୍ରୀକି ଆଣିପାରିବେ, ମୁଁ ପୁଣି ଆଣିପାରିବି? ମୁଁ କାଲି ନହେଲେ ବିଧାନସଭା ଘେରାଉ କରିଥାନ୍ତି, ଟୋଟାଲ ହଲଚଲ କରିଦେବି। ମୁଖ୍ୟମନ୍ତ୍ରୀ ଚାହିଁଥିଲେ ଆସିଥାନ୍ତି, କିନ୍ତୁ କମ୍ୟୁନିକେସନ ସୁବିଧା ନାହିଁ, କାଳେ କଣ କହିଦେବେ। ମୁଖ୍ୟମନ୍ତ୍ରୀ ମୋର ଅତି ପ୍ରିୟ, କିନ୍ତୁ ମୁଁ ତାଙ୍କୁ ଡାକିଲିନି। ଆଗେ ମନ୍ତ୍ରୀ ଆସନ୍ତୁ, ଆର ବର୍ଷକୁ ମୁଖ୍ୟମନ୍ତ୍ରୀ ଆସିବେ। ଇଏ ଅଞ୍ଚଳରେ ଏ ବର୍ଷ ଏମିତିଆ ରାବଣ ପୋଡ଼ି ହବ, ଇଏ ଗାଁ କଣ, ଇଏ ପଞ୍ଚାୟତ କଣ, ଇଏ ବ୍ଲକ, ସବଡିଭିଜନ, ଡିଷ୍ଟ୍ରିକ୍ଟ, ଜିଲ୍ଲା, ରାଜ୍ୟରେ ବି ଏମିତି କୋଉଠି ହେଇନଥିବ। ସ୍ୱତନ୍ତ୍ର ରାବଣ ପୋଡ଼ିକି ମନ୍ତ୍ରୀ ଖୋଦ ନିଜେ ଆସୁଛନ୍ତି। ଏଇ ମନ୍ତ୍ରୀ ମନା କରୁଥିଲେ, ମୁଁ ଫୋନ କଲି, ମୁଁ କହିଲି ବିଧାନସଭା ଘେରାଉ ହବ, ହଇଚଇ ସୃଷ୍ଟି ହବ, ଏକଦମ ଛାନିଆ। ମନ୍ତ୍ରୀ କଣ ଏକା ଛାନିଆ, ମନ୍ତ୍ରୀ ମଣ୍ଡଳ ଛାନିଆ। ସାଙ୍ଗେ ସାଙ୍ଗେ କହିଲେ ନାଇଁ ନାଇଁ, ସମସ୍ତିଙ୍କ ଡେଟ୍ କାଟିକିରି ମୋ ଡେଟ୍ଟାକୁ ରଖିଲେ। ଆଉ ସେଇ ଅନୁସାରେ ମୁଁ ସବୁ ସଜାସଜି ଏପଟରେ କରିଛି, କେମିତି କୋଉ ପଟରେ ମନ୍ତ୍ରୀ ଆସିବେ, କଣ ଖାଇବେ, କୋଉଠି ରେଷ୍ଟ ନେବେ, ଭାଷଣରେ କଣ କଣ କହିବେ, ତାକୁ ସବୁ ଲେଖିକିରି ମୁଁ ଦେଇଛି। ଏତେ କଥା ମୁଁ କଲା ପରେ ଗାଁ ଲୋକ କହିବେ ଇଏ କିଛି କରୁନି, ମାଗନ୍ତା ବୁଲୁଛି, ଘର ଜଇଁଆ ରହିଛି। କରିବା ଲୋକ ମୁଁ, ଯିଏ କରୁଛି ସେ ଜାଣିଛି। ଆଜି ସନ୍ଧ୍ୟାରେ ମୋର ଖାତିରଟା କଣ ଷ୍ଟେଜ ପାଖରେ ଦେଖିବ, ତମେ ଦେଖିବ, ଏ ଗାଁ ଲୋକ ବି ଦେଖିବ। ଏମିତି ବ୍ୟବହାର କରିବି ସମସ୍ତେ ଜାଣିବେ ମନ୍ତ୍ରୀ ମୋ ସାଙ୍ଗ। ଏ ଏଇଠି ବସ, ଏତେ କଥା ମତେ କୁହନି, ଚାଲ ସେପଟୁ, ଏପଟରେ ଆସି କୁହ, ଯେତିକି କହୁଛି ସେତିକି କୁହ। ସିଏ ଛାନିଆ ଖାଲି ମୋ ଚାରିପଟରେ ବୁଲୁଥିବେ, ଦେଖିବନି ତମେ? ଦେଖ ତମେ କଣ ଟୋଟାଲ ସମସ୍ତେ ଦେଖିବେ। ରାବଣ ପୋଡ଼ି ହବ, ତା ସହିତ ମୁଁ କେମିତିଆ ଲୋକ ସମସ୍ତେ ବି ଜାଣିବେ।
କଣ କହୁଥିଲ ବୁଝିପାରିଲିନି, ଆଉ ଥରେ କହିଲ।
କାଲଟା ମୁଁ ଘଣ୍ଟା ହେଲି ଆ ସାଙ୍ଗେ ରାଉ ରାଉ ହଉଛି। ଓ ଷ୍ଟେଜ ପୁରା ରେଡି ଆଉ ବାସ୍। ମାଇକ୍ ଫାଇକ୍ ଠିକ ଅଛି ନା ନାଇଁ? ଆରେ ସାଉଣ୍ଡ ଦେଇଛି ତ? ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ବିଦଗ୍ଧ ଶ୍ରୋତା ମଣ୍ଡଳୀ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ରେଡି। ମୋ ରାବଣ ପୋଡ଼ି ଆଜି ସାଂଘାତିକ ହବ। ମୁଖ୍ୟ ମନ୍ତ୍ରୀ ଆସିଲା ମାନେ ଏଇଠୁ ମାରିବ ଆଉ କଣ। ଏମିତି ଧରିକିରି ବଢିଆ ହଉଛି। ଚେଷ୍ଟା କରିବା, ମୁଁ ପୋଡ଼ିବାକୁ ଚେଷ୍ଟା କରିବି। ମୁଁ ତ ଆଜି ପୋଡ଼ିବି ଆଉ। ଇଏ ସବୁ ଠିକ ଅଛି। ଆରେ ସବୁ କୁଆଡ଼େ ଗଲା? ଏଇ ଟେଣ୍ଟ ବାଲା ପଇସା ନେଇକିରି କୁଆଡ଼େ ସବୁ? ଆରେ କଣ ଏଠି କେହି ଦେଖା ନାହାନ୍ତି? ଏଇ ସବୁ ଚେୟାର ସବୁ ପଡ଼ିଛି, ବାସ୍ ଏଠି ସବୁ ବସିବେ। ମନ୍ତ୍ରୀ ଆସିଲେ ମୁଁ ତା ପାଖରେ ବସେଇ। କିଛି ତୁ କାଇଁ ଏଠିକି ଆଇଲୁ?
ବାବା। ଧନୁଶରଟା ନେବି।
ଏଇଟା ଧନୁଶର ନବା ଟାଇମ କୁଲୁଲା? ଏଇଟା ଧନୁଶର ଖେଳଣା ଧନୁଶର ନୁହଁ। ଏଇଟା ହଉଛନ୍ତି ମନ୍ତ୍ରୀ ଆସିକିରି ରାବଣକୁ ପୋଡ଼ିବେ। ଇଏ ଧନୁଶର କଣ? ତୁ ଚାଲ ଚାଲ।
ମୁଁ ଧନୁଶର ନେବି।
ଧନୁଶର ନେବି, ଖେଳଣା।
ହଉଛି ନା।
କଣ କଣ? ତୁ ତଳେ ଯାଇ ବସୁନୁ। ବୁଢୀ କୁଆଡ଼େ ଗଲା?
ମୁଁ ସେ ରାବଣ ମୁଣ୍ଡ ନେବି।
ରାବଣ ମୁଣ୍ଡ? ଆବେ ରାବଣ ପୋଡି ହବ, ତୁ ଦେଖିବୁ, ସବୁ ଛୋଟ ପିଲା ଦେଖିବେ, ତୁ ଦେଖିବୁ। ଏଟା ଗୋଟେ କି ଚଷମା ତୁ ପିନ୍ଧିଛୁ?
ଏଇଟା ବା ଆଜି ଦଶହରା ପଡ଼ିଆରେ ବୁଢା ଆଣିଛି।
ବୁଢା ତ ଆଉ କିଛି ଦେଇପାରିଲେ, ଗୋଟେ ଚଷମା ଦେଇଛି। କଣ ଏଟା ଚଷମା ନା ଏଟା ମନୋହରି ଦୋକାନ? ଆଉ କଣ ସବୁ, ଆଉ ସବୁ କଣ ହେଲା? ବୁଢା ଯେତେ ନେଇକି ଯାଇଥିଲା?
ତା ବେଲୁନ ଦେଲା, ଚାଟ ଦେଲା, ବରକୋଳି ଖୋଇଲା।
ବରକୋଳି ଏ ସମୟରେ ଅଛି? ଯେ ଯାହା ଗଡା କୋଳି ତାକୁ ପଚେଇକି ରଖିଦେବେ, ସେଇଆକୁ ଖାଇଥିବୁ।
ତାପରେ ମୁଁ କହିଲି ଆଳୁ ଚପ ଆଉ ଘୁଗୁନି ଖାଇବି, ମତେ ନେଇକି ପାମ୍ପଡ଼ ଖାଲି ଖୋଇଲା।
ଏଇ ଲୋକ ସବୁ ଆଉଛନ୍ତି, ତାଙ୍କ ଆଗରେ ନମସ୍କାର ହବୁ ହେଲା। ସମସ୍ତଙ୍କ ଆଗରେ ମତେ ମୁଣ୍ଡିଆ ମାରିବୁ।
ଧନୁଶର ନେବି।
ଧନୁଶର କଣ ଆମର? ଏଇଟା ବା ଆସିଛି ଇଏ କରିବା ପାଇଁ। ତୁ ଯଦି ଖେଳିବୁ ଟିକେ ଖେଳିକି ରଖିଦେ ନେ। ଏଇ ଦ।
ରେ ପାକାଣ୍ଡ।
ପାକାଣ୍ଡ କିଏ?
ତୁ।
ବାପାକୁ କହିଲା ତୁ ପାକାଣ୍ଡ, ଏଟା ହଉଛି ପାଷାଣ୍ଡ।
ହେଲୁ, ଆମେ ବାଟରେ ଆସିଲା ବେଳେ ରାବଣକୁ ଦେଖିଲୁ, ସେ କାରରେ ଆଉଛି।
ରାବଣ ଗାଡିରେ ଆଉଥିଲା? ତ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି। ଆବେ ଏଠି ରାବଣ ପୋଡି ହବ, ରାବଣ କଣ ଗୋଟେ ମଣିଷ ହବ ଗାଡିରେ ଆସୁଛି? ହେଁ?
ହଁ, ଆମେ ନିଜେ ଦେଖିଛୁ।
ହେ, ସେ ଗୋଟେ ଲୋକ କିଏ ହେଇଥିବ? ରାବଣ କୋଉ ଯୁଗର କଥା କହୁଛୁ?
ସେ ବା ଆଉଛି, କହିଲା ମୁଁ ରାବଣ ଯାଉଛି ଆଜି ରାବଣ ପୋଡିକି।
ତାହେଲେ ଏରିଆର ଗୋଟେ ଲୋକ କିଏ ହେଇଥିବ, ତା ନାଁ ରାବଣ ହେଇଥିବ। ଆଉ ରାବଣ କେମିତି ଆସିବ? ରାବଣ ଏଠି ପୋଡା ହବ। ରାବଣର ଯୋଉ ମୂର୍ତ୍ତି ହେଇଛି ସେଇଠି ନିଆଁ ଲାଗିବ, ବାଣ ତା ଦେହରେ ଫୁଟିବ, ରାବଣ ପୋଡିବ, 10ଟା ମୁଣ୍ଡ ତା ଦେହରେ ଠୋ ଠା ହେଇ ଫୁଟିବ, ମନ୍ତ୍ରୀ ନିଆଁ ଲଗେଇବେ, ରାବଣକୁ ପୋଡିବେ। ତୁ ସେଇଟା ଦେଖିବୁ, ଫଟୋ ଉଠେଇବୁ।
ମୁଁ ଆଗରେ ବଇଛୁ ଭାଇ।
ବେ, ତତେ କେତେ ଥର କହିଛି ଲୋକଙ୍କ ଆଗରେ ବେ କହିବୁନୁ। ଏ, କି ବେଳାରେ ତୁ ଜନ୍ମ ହେଇଥିଲୁ କି? ବିଜି ଖସରା ପୁରା ପୁରା ମୋରି ପୁଅ ଇଏ। ମୁଁ ତ ଛୋଟବେଳେ ଏମିତି ହଉଥିଲି। ଆଉ କବୀର, ଦେଖୁଛୁ ତ ମୁଁ କଣ କହୁଥିଲି? ଷ୍ଟେଜ ଇଏ ସବୁ ମୋର, ବୁଝିପାରୁଛୁ ନା ନାଇଁ? ମିଛ ଭାବୁଥିଲୁ ତତେ ଶୁଭୁନି, ତତେ କହି ଲାଭ କଣ? ଆଜି ଯେତେବେଳେ ମରା ହବ ରାବଣକୁ, ରେ ରେ ପାଷାଣ୍ଡ ରାବଣ, ଏଇ ମୁହୂର୍ତ୍ତରେ ତତେ କରିବି ଛିନ୍।
ଏଇ, ତୁ ଗୋଟେ କଣ ମାମଲତକାର ଦେଖାଉଛୁ? ଖାଲି ଟେଣ୍ଟଟା ତୁ ବୁଝୁଛୁ, ଟଙ୍କା 600 ପାଇବୁ, ସବୁ କଥାରେ କାହିଁ ମୁଣ୍ଡ ଖେଳୁଛୁ?
ମୁଁ ବା ସବୁ ବୁଝାବୁଝି କରିଛି, ଖାଲି ଟେଣ୍ଟ।
ସବୁ ବୁଝାବୁଝି କରୁଛୁ?
ଆଉ କଣ?
ତାହେଲେ ମୁଁ କଣ କରୁଛି?
ଆଉ ମୁଁ ଏଇଠି ଠିଆ ହେବିନି ଟିକେ?
ଏଇ ସରପଞ୍ଚ ଟେରୁ ମହାନ୍ତି ସବୁ କରିଛି, ବୁଝିପାରିଲୁ? ତମେ କଣ ନିଜକୁ ବାହା ବାହା ମନେ କରୁଛ, ନିଜେ କରିଛ ବୋଲିକି?
ତମେ ଆୟୋଜନ କରୁଛ।
ହଉ।
ମୁଁ କଣ ମନା କଲି?
ଜିନ୍ଦାବାଦ, ଏମଏଲଏ ସାର୍ ଜିନ୍ଦାବାଦ।
ଏଇ ଆସ।
ବସ ବସ, ଏ ତମେ ବସ, ବର୍ତ୍ତମାନ ଆମର ଏମଏଲଏ ଆସିଲେଣି।
ହଁ, ଆସନ୍ତୁ, ଆମେ ଏଇଠି ବସିବା ତ ଆଉ କଣ।
ଜିନ୍ଦାବାଦ, ଜିନ୍ଦାବାଦ, ଏମଏଲଏ ସାର୍ ଜିନ୍ଦାବାଦ।
ଏଇ ଶୁଣୁ, ବର୍ତ୍ତମାନ ଏମଏଲଏ ଆସିଲେଣି, ତାକୁ ଆମେ ପଛଡ଼ିଆ ହେଲା।
ଜିନ୍ଦାବାଦ, ଏମଏଲଏ ସାର୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ଏମଏଲଏ ସାର୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏମଏଲଏ ସାର୍ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ଆଜ୍ଞା ଆଜ୍ଞା, ଆସନ୍ତୁ ଆସନ୍ତୁ।
କଣ ଆସନ୍ତୁ ଆସନ୍ତୁ? ଇଏ ବା ୱାର୍ଡ ମେମ୍ବର ପକ୍ଷିଆ।
ତତେ କିଏ ଗଲା ଟିକେ ଆସିବାକୁ? ତୁ ଏଠି ମୋର ଛିଡ଼ା ଯାଇକି।
ଆମେ ପାର୍ଟି ଲୋକ।
ପାର୍ଟି ଲୋକ ହେଲେ ତୁ ଷ୍ଟେଜକୁ ପଳେଇ ଆସିବୁ?
ଆଉ
ଏଇ, ତତେ ଯେତିକି କୁହାହଉଛି, ତୁ ସରପଞ୍ଚ ଉପରେ ଚଢି କଥାବାର୍ତ୍ତା ହବୁନି।
ବେକାର କଥା।
ଟେରୁ ମହାନ୍ତି ରାଗିଲେ କଣ କରିବେ ଜାଣିଛୁ ନା ନାଇଁ? ଚାଲ, ଗେଟ୍ ପାଖକୁ ଯା।
କଣ, ମୁଁ ୱାର୍ଡ ମେମ୍ବର, ମୁଁ ଛିଡା ହେବିନି? ଇଏ ଟେଣ୍ଟ ବାନ୍ଧିଛି, ଛିଡା ହେବ?
ଟେଣ୍ଟ ବାନ୍ଧିଛି, ଏଟା ସବୁ ଟୋଟାଲ ମୁଁ ବୁଝି ବୁଝେଇଲେ ତାକୁ।
ଏଇ, ଚାଲ ତୁ। ଏଇ, ତୁ ବି ଚାଲ, ଚାଲ ଚାଲ। ମତେ ଚାଲ, ଏମଏଲଏ ଆସୁଛନ୍ତି ବର୍ତ୍ତମାନ। ଚାଲ କହୁଛି ବା, ଚାଲ।
ଇଏ କଣ ନିଜେ ନିଜେ ହାର୍ଟ ଆଟାକ୍ ହେଇଯିବ ଏମିତି।
କହୁଛି ପରା, ଚାଲ, ଏମଏଲଏ ବର୍ତ୍ତମାନ ଆସିଲେ।
ଚାଲ, ପଛକୁ ଚାଲ।
ପଛକୁ ଚାଲ।
ଏତେ ଗରମ।
ସେପଟକୁ ଆ, ପିଇଛୁ।
ହଁ, ବର୍ତ୍ତମାନ ଆମର ପ୍ରିୟ ନେତା ଆସିକି ଆମ ଗହଣରେ ଉପସ୍ଥିତ ହେଇଯାଇଛନ୍ତି। ସେ ବର୍ତ୍ତମାନ ଆମ ମଞ୍ଚକୁ ଆସିବେ। ଆପଣମାନେ ଧୀର ସୁସ୍ଥେ ଅପେକ୍ଷା କରନ୍ତୁ, କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା।
ଭାଇ, ଏଗୁରା ମାଇକିରେ କହିଲେ ସମସ୍ତେ ଶୁଭିବ। ତମେ ଯୋଉ କହୁଛ ଖାଲି କିଛି ଜାଣିପାରୁନ କୁଆଡେ ଅନଉଛ।
ମାଇକଟା ମୋ ପାଖରେ ନାହିଁ କି? ଏଠି ମାଇକି, ଆଚ୍ଛା।
ଏ ସରପଞ୍ଚ।
ଭାଇ ଓ ଭଉଣୀ ମାନେ।
ଏଟା ଅନ୍ କରୁନ, ଭାଇ ଭଉଣୀ ମାନେ ମୁଁ କାଇଁ ଅନ୍ କରିବି?
ଅନ୍ କରୁନୁ ତୁ?
ମୁଁ କଣ ରାଧୁ, ଏ ମାଇକ, ଇଏ ଚାଟ ଖାଇଲା, ଏ ସବୁ ପିଇ ଦେଇଛି।
ତତେ କୁହାଲା ଅନ୍ କରିବାକୁ? ତୁ କରିଦେ, କରିଦେ, କରିଦେ। ନମସ୍କାର, ଜୟ ମା ଦୁର୍ଗା।
ଆଜିର ଏଇ ପବିତ୍ର ବିଜୟା ଦଶମୀ ଅବସରରେ ଏଠାରେ ଏକତ୍ରିତ ହେଇଥିବା ସମସ୍ତ ମା ମାଉସୀ ମାନେ, ଭାଇ ଭଉଣୀ ମାନେ, ଦାଦା ଖୁଡି ମାନେ, ସମସ୍ତଙ୍କୁ ଏ ଟେରୁ ମହାନ୍ତିର ଅଜସ୍ର ଅଭିନନ୍ଦନ। ବନ୍ଧୁଗଣ, ଆଜି ଆମ ଗହଣରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାବଣ ମହାକୁର ମହୋଦୟ ଉପସ୍ଥିତ ଅଛନ୍ତି। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ରାବଣ ପୋଡି ବହୁ ଆଡମ୍ବରରେ ସମ୍ପନ୍ନ ହବ ଏବଂ ଆମର ମନ୍ତ୍ରୀ ମହୋଦୟ ତାଙ୍କ ନିଜ କରକମଳରେ ଏ ଉତ୍ସବକୁ ଆହୁରି ଆଗକୁ ନେବେ। ତାଳି।
Side, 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 ପିଲା ପିଲା ପିଲା, side, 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 side.
Side କାହାକୁ କରୁଛ ଭାଇ? ହଁ, ତମ କେହି ନାହାନ୍ତି ଏଠି, ସାଇଡ୍ ସାଇଡ୍ କଣ? ନାଇଁ, ଶୁଙ୍ଗୁଛ କଣ? ତମ କୁକୁର?
ନାଇଁ ନାଇଁ, ସବୁ କାମ ମତେ କରିବାକୁ ପଡୁଛି।
ଓ, ତମେ ନିଜେ କୁକୁର ହଉଛ, ନିଜେ ମଣିଷ ହଉଛ, ନିଜେ ମନ୍ତ୍ରୀ ସାଙ୍ଗରେ ହଉଛ?
ନା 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 ନା, ମୁଁ ହଉଛି ସାର୍ଙ୍କ ପିଏ। ତମେ କି?
ମୁଁ ସରପଞ୍ଚ।
ଆଜ୍ଞା ବସନ୍ତୁ, ଆଜ୍ଞା ବସନ୍ତୁ। ତମେ କିଏ?
ମୁଁ ସରପଞ୍ଚ ଟେରୁ ମହାନ୍ତି।
ତମେ କିଏ? ଇଏ କିଏ?
ଆରେ, ଟେରୁ ମହାନ୍ତି ସରପଞ୍ଚ ମୁଁ।
ଇଏ ଲୋକ ତ କହୁଛି ମୁଁ ସରପଞ୍ଚ।
ନାଇଁ, ଟେରୁ ମହାନ୍ତି ନା ତମେ ଶୁଣିନ?
ହଁ, ତାହେଲେ ଭାଇ ତମେ ଏଠି ପଛକୁ ଯାଅ, ପଛକୁ ଯାଅ। ଭାଇ, କେତେ ପିଇଛ? ଟିକେ ବ୍ରାଣ୍ଡ ରମ୍ ପିଇଛି। ମୋ ପାଇଁ ଟିକେ ରଖିଥିବ। Sir, okay, field okay, ଓ ଓକେ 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 sir.
ଆଜିର ଏହି ପବିତ୍ର ବିଜୟା ଦଶମୀରେ ରାବଣ ପୋଡି ମହା ଆଡମ୍ବରରେ ଅନୁଷ୍ଠିତ ହବ। ସବୁ ବର୍ଷ ମହା ଆଡମ୍ବରରେ ଅନୁଷ୍ଠିତ ହଉଛି, ଏ ବର୍ଷ ମଧ୍ୟ ଆହୁରି ଆହୁରି ମହା ଆଡମ୍ବରରେ ଅନୁଷ୍ଠିତ ହବ। ସେଥିପାଇଁ ଆମ ଗହଣରେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାବଣ ମହାକୁର ମହୋଦୟ ଆସି ପହଞ୍ଚି ଯାଇଛନ୍ତି, ପହଞ୍ଚି ଯାଇଛନ୍ତି, ପହଞ୍ଚି ଯାଇଛନ୍ତି।
ଭାଇ, ଏମଏଲଏ କାହାନ୍ତି? କ'ଣ ଡ୍ୟାନ୍ସର ଆଗୁଆ ପଳେଇଲେ?
ସେଇ ପରା ଏମଏଲଏ ରାବଣ ମାକୁଡୁ।
ମାକୁଡୁ କ'ଣ ମହାକୁଡୁ ସମସ୍ତେ କହୁଛୁ? ଆମ ଗୁଲୁଗୁଲା ଠିକ କଥା କହୁଥିଲା, ଏଇ ଧାନେ ରାବଣ, ମୁଁ ବୁଝିପାରୁନି।
ନମସ୍କାର।
ବର୍ତ୍ତମାନ ଆମେ ଆମର ପ୍ରିୟ ନେତା, ତାଙ୍କୁ ଆମେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବୁ।
ଜାଣିଛି ଫୁଲତୋଡ଼ା କଣ ହେଲା? ଫୁଲତୋଡ଼ା କିଏ ନେଇଛି?
ବସ। ଫୁଲତୋଡ଼ା, ବର୍ତ୍ତମାନ ଆମ ଅଞ୍ଚଳର ସବୁଠୁ ସୁନ୍ଦରୀ ତରୁଣୀ, ରୂପସୀ, ମେଧାବୀ, ଆକର୍ଷୀ ଯିଏକି ହଉଛନ୍ତି ଉଷାରାଣୀ, ସିଏ ବର୍ତ୍ତମାନ ଫୁଲତୋଡ଼ା ଦେବେ ଆମର ମନ୍ତ୍ରୀ ମହୋଦୟ।
କଣ କହୁଥିଲ? କାହାକୁ ଦେବି?
ଗଛ ଉପାଡ଼ିକି ଚାଲ। କହୁନାହାନ୍ତି କାହିଁ ଠିଆ ହେଇଛନ୍ତି? ବର୍ତ୍ତମାନ ମନ୍ତ୍ରୀ ମହୋଦୟ ଫୁଲତୋଡ଼ା ଗ୍ରହଣୀୟ କରିଛନ୍ତି, ଗ୍ରହଣ ଲାଗିଛି, ତେଣୁ
ଗ୍ରହଣ କଲେ।
ଗ୍ରହଣ କଲେ। ଆମ ଅଞ୍ଚଳର ସରପଞ୍ଚ ମହୋଦୟ ଟେରୁ ବାବୁଙ୍କୁ ମୁଁ କହିବି, ସେ ଉତ୍ତର ଦେଇ ବିଧା ମନ୍ତ୍ରୀ ମହୋଦୟଙ୍କୁ
ଉତ୍ତରୀ, ଉତ୍ତରୀ।
ସେଟା ଉତ୍ତରୀ ଦେଇ ମନ୍ତ୍ରୀ ମହୋଦୟଙ୍କୁ ସାମ୍ନା କରିବେ,
ସମ୍ମାନ କରିବେ।
ହଁ, ସମ୍ମାନ କରିବେ।
ଆରେ, ଏଇଟା ନୁହଁ।
ଆରେ, ଉତ୍ତରୀ ପା ଆମର କିଣା ହେଇଛି।
ତୋରି ଆଣେ। ଏଟାକୁ ତୁ କାହିଁ ଆଣିଲୁ? ଏଇଟାକୁ ଏଇଟା ଟେଣ୍ଟ ହାଉସ ବାଲା ଘୋରି ହେଇଥିଲା, ତାକୁ ନେଇ।
ବର୍ତ୍ତମାନ ମୁଁ ମନ୍ତ୍ରୀ ମହୋଦୟଙ୍କୁ କହିବି ଯେ ତାଙ୍କର କିଛି ଅଭିଭାଷଣ ରଖିବେ।
ଆଜି ଏଇ ବିଜୟ ବାବୁଙ୍କ ପର୍ବରେ,
ବିଜୟ ବାବୁଙ୍କ ପର୍ବ ନୁହଁ, ବିଜୟା ଦଶମୀ ପର୍ବ।
ଦଶମୀ। ଆଜି ଏଇ ବିଜୟା ଦଶମୀ ପର୍ବରେ ମୁଁ ଏତେ ବାଟରୁ ଏଇ ଗାଁରେ ଆସି ପହଞ୍ଚିଛି। ମୁଁ ଆଉ କିଛି କହିବା ପାଇଁ ଚାହୁଁନି, କାହିଁକି ନା ଲୋକମାନେ ଆଗ୍ରହ ହେଲେଣି ଦେଖିବା ପାଇଁ ଏବେ ସାଂସ୍କୃତିକ କାର୍ଯ୍ୟକ୍ରମ।
ସାର୍, କଣ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମ ଶେଷ କରିଦେବାକୁ ବସିଛନ୍ତି? ମୁଁ ରାତି ସାରା ଲେଖିଛି 25 ପେଜ, ନିଅନ୍ତୁ ପଢନ୍ତୁ।
ସିଏ କ'ଣ 25 ପେଜ କହିଲେଣି କହିବେ ବୋଲି, ଆଉ ମୁଁ କେତେବେଳେ କହିବି?
ତୁ ଗୋଟେ ୱାର୍ଡ ମେମ୍ବର, ତୁ ଇଏ ଷ୍ଟେଜରେ କହିବୁ, ରାବଣ ପୋଡ଼ି ଷ୍ଟେଜରେ? ମୁଁ ମେନ୍ ଲୋକ, ସବୁ ଆରେଞ୍ଜମେଣ୍ଟ କରିଛି, ମୁଁ କହିବା ଠିକ ଠିକଣା ନାହିଁ ନା? ମୁଁ କେତେବେଳେ କହିବି? ଚାଲ।
ଆଜିର ଏଇ ନାରିକେଳ ଦିବସରେ ସମସ୍ତେ ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ସାଧୁବାଦ। ଆଉ ଆମର ଯୋଉ ଆମ ଅଞ୍ଚଳର ଚଇଁଗଡ଼େଇର ମୂର୍ତ୍ତି ଉନ୍ମୋଚିତ ହେଇଥିଲା, ସେଥିରେ ମଧ୍ୟ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଉପସ୍ଥିତ ରହିକି।
ଆପଣ ଏଟା ଭୁଲ ଭାଲ କହୁଛନ୍ତି, ଏଟା ପା ରାବଣ ପୋଡି ବିଜୟା ଦଶମୀ।
ଏଟା କଣ ସେଇଟା ନୁହଁ?
ସାର୍, ସରି ସାର୍, ସରି, ଭୁଲରେ ଆର ମିଟିଂ କାଗଜ ଆପଣଙ୍କୁ ଦେଇଦେଇଛି। କାଲି ଯୋଉଟା ଦେଖିଥିଲି ରାତି ଅନିଦ୍ରା ହେଇ ଭୁଲରେ ଘରେ ଛାଡ଼ି ଦେଇଯାଇଛି ସାର୍।
ଧନ୍ୟବାଦ, ନମସ୍କାର, ନମସ୍କାର।
ସାର୍, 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 ଆମକୁ କେତେ ଜଣଙ୍କୁ ସମ୍ମାନିତ କରିବାର ଅଛି। ଇଏ ଏରିଆରେ ଯିଏ ସବୁଠାରୁ ଭଲ ବାଣୁଆ, ତାକୁ ଆମେ ଡାକିବୁ। ଆପଣଙ୍କ କର କମଳରେ ସିଏ ଟିକେ ସମ୍ମାନିତ ହେବେ, କିଛି ଫଳକ ପାଇବେ, ଉତ୍ତରୀୟ ପାଇବେ। ଆପଣଙ୍କ ହାତରୁ ପାଇଲେ ଆମେ ଟିକେ ଫଟୋ ଉଠେଇ ରଖିବୁ ଆଉ ସେଇଥିପାଇଁ। ଆଉ ଆପଣ ଏପଟକୁ ଆସନ୍ତୁ, ମୁଁ ଡାକି। କିଛି କର୍ମୀ ବୃନ୍ଦ ଯୋଉମାନେ ଅହରହ କାର୍ଯ୍ୟ କରି ସବୁବେଳେ ଚର୍ଚ୍ଚାରେ ଥାଆନ୍ତି, ସେଇମାନଙ୍କ ଭିତରୁ ଆମ ଅଞ୍ଚଳର ବିଶିଷ୍ଟ ବାଣୁଆ ବାଣ ଫୁଟାଳି ଶ୍ରୀଯୁକ୍ତ ବାବାଜୀ ଚୁଳିଙ୍କୁ ଏଇ ମଞ୍ଚରେ ବିଧା ମନ୍ତ୍ରୀ ମହୋଦୟ ସମ୍ମାନିତ କରିବେ। ବର୍ତ୍ତମାନ ବାବାଜୀ ଚୁଳିଙ୍କୁ ଅନୁରୋଧ କରିବି, ସେ ମଞ୍ଚକୁ ଆସିବେ।
ଏଟା କେତେବେଳେ ଫୁଟିବ? 5 ରାତି ହେଲାଣି, ଖାଲି ମୁଁ ବାଣ ଭିଡ଼ି ଚାଲିଛି, ଖାଲି ମିଟିଂ ଚାଲିଛି, କିନ୍ତୁ ଏଇଟା ଫୁଟୁନି। ଏ କେତେବେଳେ ଫୁଟିବ?
ଜୟପୁଅ, ଜୟପୁଅ, ଶୀଘ୍ର ଆସ। ଗାଈଟା ପଘା ଛିଡେଇ କୁଆଡେ ପଳେଇ ଯାଇଛି, ତାକୁ ଆଣିଲେ ମୁଁ ଦୁହିବି।
ଷ୍ଟେଜରେ ରାବଣ ବିଧାୟକ ଅଛନ୍ତି, ତମେ ଏଠୁ ଯାଅ। ଜାଣି
ଯାଇକିରି ମୁଁ ହଇରାଣ ହଉଛି, ତୁ ଆସିକିରି ଏଇଠି ବସିକିରି ଆସା।
ଧନୁଶର ନେବି।
ପାଗଳ।
କେଡ଼େ ବଡ଼ ପ୍ରୋଗ୍ରାମ ହଉଛି, ତମ ଘର କଥା ଏଇଟା?
ନାଇଁ, ଆମର ଆଜ୍ଞା ଗୋଟେ
ମତେ ଡାକି ତମେ ଏଠି ମତେ ବେଜିତ କରୁଛ।
ନାଇଁ ଆଜ୍ଞା, ଆପଣ ଆସିବେ ବୋଲି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ନୃତ୍ୟ, ଛଉ ନୃତ୍ୟ, ଗୋଟିପୁଅ ନୃତ୍ୟ। ତା ଭିତରେ ଗୋଟେ ଛୋଟିଆ ନାଟକଟେ ରହିଛି ଆପଣଙ୍କ ମନୋରଞ୍ଜନ ପାଇଁ, ଘରୋଇ କଳି, ଗାଉଁଲି ନିପଟ ଗାଉଁଲିରେ ମାନେ ନିଛକ ବୁଢ଼ା ବୁଢ଼ୀ କିଭଳି ଝଗଡ଼ା ଲାଗନ୍ତି, ସେଇ କଥାଟା ତାଙ୍କର ନାଟକରେ ଅଛି। ସେ ତାଙ୍କର ଜାଣିପାରିଲେନି, ଭାବିଲେ ଆରି ପରେ ବୋଧେ ସେ ପଳେଇ ଆସିଲେ। ଆଉ ଏ ତମେ ମେକଅପ୍ ନେଇକି ସେଇଠି ଥାଅ, କହିଲେ ଆସିବ। ଆପଣ ସେ ନାଟକଟା ଦେଖିବେ, ବଢ଼ିଆ। କିନ୍ତୁ ଦି ଜଣ ବୁଢ଼ା ବୁଢ଼ୀ ଭିତରେ ଝଗଡ଼ା ହୁଏ, ଆପଣ ନିଛକ ଦୃଶ୍ୟ ଗୋଟେ ଆମେ କରିଛୁ ଆପଣଙ୍କ ପାଇଁ।
ବାପା, ଏଇ ପା ରାବଣ।
ଆପଣଙ୍କୁ ସମସ୍ତେ ଗୋଟା ଗୋଟା ଚିହ୍ନି ଗଲେଣି। ଆପଣଙ୍କ ନାଁଟା ଜାଣିଛନ୍ତି ତ? ଇଏ ଯୋଉ ପିଲାଟି ଆସିଥିଲା, ଆମ ପୁଅ। ଯାହା ହଉ, କଥାଟାକୁ ଆପଣ ଆଡଜଷ୍ଟ କରିଦେଲେ। ଆଉ
ବାବାଜୀ, ବାବାଜୀ ଚୁଳି କେଉଁଠି ଅଛ? ଏ ଅଞ୍ଚଳର ବିଶିଷ୍ଟ ବାଣୁଆ, ମହାବାଣୁଆ।
କାହିଁ ମତେ ଡାକିଲ? ଭାରି ଚିଲେଇକି ଡାକିଲ, କାହିଁ ଡାକିଲ ମତେ?
କଣ ଏ? କଣ ଇଏ? ଆଜ୍ଞା, ତା ଗୋଡ଼ ଖରାପ। ଆଗରୁ ଆହୁରି ଅସୁବିଧାରେ ଥିଲା। ସେ ଗୋଟେ ବାଣ ଉପରକୁ ମାରୁଥିଲା, ସେଟା ଖିଞ୍ଚିଗଲା କାନ ମୂଳେ। ତା ମୁଣ୍ଡ ଖରାପ ହେଇଯାଇଥିଲା, ଗୋଡ଼ ହଲଚଲ ହେଇଯାଇଥିଲା। ଏବେ ଧୀରେ ଧୀରେ ସେ ରେଡି ହେଇଗଲା।
ଆଜ୍ଞା, ମତେ କିଏ ଡାକିଲା କି?
ନାଇଁ, ତୋତେ ସମ୍ମାନିତ କରାଯିବ, ମନ୍ତ୍ରୀ ଆସିଛନ୍ତି।
ମୁଁ କଣ ଜାଣିଛି?
ଆଜ୍ଞା, ଧନୁରେ ଶର ସଂଯୋଗ କରିକି ରାବଣକୁ ମାରନ୍ତୁ।
ଆଜ୍ଞା, ଆଉ ଯେତିକି ପ୍ରାଇଜ ହେଇଥିଲା ଆମେ ନେଇଦେଉ, ଦେଇଦେଉ। ଆପଣ ଟିକେ ଆଗେ ମାରିଦେଲେ ଏଇଟା ମୁଖ୍ୟ କାମଟା ସରିଯାଉ। ସେ ନିଅନ୍ତୁ, ନିଅନ୍ତୁ। ଏଇ ସମସ୍ତେ ତାଳି ଦିଅ, ତାଳି।
ତାଳି, ତାଳି।
ମାର।
ମୋ ଜୀବନରେ ମୁଁ ଥରେ ଗୋଟେ ପିମ୍ପୁଡ଼ିକି ମାରିନି, ମୁଁ ଏତେ ବଡ ଗୋଟେ ମୁଣ୍ଡ ରାବଣକୁ ମାରିବି? ମୁଁ ମାରିପାରିବିନି।
ଆଜ୍ଞା, ଏଇଟା ରାବଣ ନୁହଁ, ରାବଣ ପୋଡି। ରାବଣ ପୋଡି ଆମେ ବାନ୍ଧିଛୁ, ବାଣ ଖଞ୍ଜା ହେଇଛି।
ମୁଁ ମାରିପାରିବିନି।
ନାଇଁ ନା, ଆପଣ ଆମେ ଛାଡି ପାରିବେ? ଧର ଧର।
ନାଇଁ, ମୁଁ ମାରିପାରିବିନି।
ସାର୍, ସାର୍, ସାର୍।
ମୁଁ ମାରିବିନି ମୁଁ।
କାଇଁ ପାରିବେନି? କାଇଁ ପାରିବେନି ମ? କାଇଁ ପାରିବେନି? ହଁ, ପାରିବେନି। ଆଉ ଅନ୍ୟ ଜିନିଷ ତ ମାରି ଖାଇଲା ବେଳକୁ ମାରି ଦଉଛନ୍ତି, ବାଣଟା ମାରିବାକୁ ପାରିବେନି। ଏ ଧର ତାକୁ, ମାରିବ।
ମୁଁ ଜବରଦସ୍ତ।
ଆଉ ପାରିବେନି କଣ?
ମୁଁ ପାରିବିନି।
ଆପଣ ଲୋକ ପଇସା ନେଇଛନ୍ତି ବାଣ ପାଇଁ, ରାବଣ ଫାବଣ ସବୁ ଅଛି, ପାରିବେନି? ପାରିବେ, ଧରନ୍ତୁ ବା।
ମୁଁ ମାରିବିନି, ମାରିବିନି ମୁଁ।
ଆରେ, ବାଣ କାଇଁ ଫୁଟିଲାନି? ବାଣ କାଇଁ ଫୁଟିଲାନି?
ଜୟ ଜୟ, ଦେଖିବ, ଏଇଟା ଠିକ ହେଲା।
ଭାଗ୍ୟ ଭଲ ଭିତରକୁ ପଶିନି, ହେଲା କି? ଚାଲ ଗୁଲୁଗୁଲା।
ଆରେ, ବାଣ କାଇଁ ଫୁଟୁନି?
ବାଣ ଫୁଟୁନି, ହଁ, ଭୁଲ ଜାଗାରେ ବାଜିଲା। ଏବେ ଗୁଲୁଗୁଲା କୁଆଡେ ଗଲା? ସେଟା ଗୋଟେ ସେଟା କିଏ ଲଗେଇଲେ ହବ।
ବାବା, ଗେଜ ପଛରେ ସର ପଶି ଯାଇଛି।
ଭଲ ହେଇଛି, ସେ ତ ଠିକ ରାବଣ, ତାର ଠିକ ପଶିବା ଦରକାର ଥିଲା। ଏଇ ଶୁଣୁ, ତୁ ଗଲୁ, ସେ ଯୋଉ ସୁଇଚଟା ନାହିଁ, ତାକୁ ଚିପି ଦେଲେ ରାବଣ ଯୋଉ ପୋଡ଼ିଯିବ।
ସେ ଯୋଉ ସୁଇଚଟା, ହ୍ୟାଣ୍ଡେଲଟା?
ହଁ।
ଏତେ ଡେରି କାଇଁ କରୁଛି ବାଣ ଫୁଟିବାରେ?
ହଁ, ଗୁଲୁଗୁଲା ଯାଉଛି, ଯା ଯା ଯା। ଗୁଲୁଗୁଲା।